ନମସ୍କାର, ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ଆମର ଆର୍ଆଇ ଅମିନର ଏକ୍ଜାମ୍ ଡେଟ୍ ବାହାରି ଗଲାଣି। ମୁଁ ତାକୁ ନେଇକି ଏକ ଭିଡ଼ିଓ ତିଆରି କରିବି ବୋଲି ଭାବୁଥିଲି, କିନ୍ତୁ ଏବେ ପର୍ଯ୍ୟନ୍ତ କରିନି। ଆଜିର ଭିଡ଼ିଓରେ ଆମେ ଓଡ଼ିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଆମର ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ରେ ପଡ଼ିଥିଲା। ମୋ ସିଫ୍ଟରେ ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା, ତାକୁ ଏବେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ସନ୍ଧି ବିଚ୍ଛେଦରୁ ଆସିଥିଲା। ମୃଣ୍ମୟର ସନ୍ଧି ବିଚ୍ଛେଦ ହେବ ମୃତ୍ଯୁକ୍ତ ମୟ। ଆଉ ତାପରେ ଥିଲା 27 ନମ୍ବର କ୍ୱେଶ୍ଚନ୍, ତନ୍ଦ୍ରାର ବିପରୀତ ଶବ୍ଦ କ'ଣ? ମୁଁ ଦେଇଥିଲି ସୁପ୍ତ, କିନ୍ତୁ ତନ୍ଦ୍ରାର ବିପରୀତ ଶବ୍ଦ ହେବ ଜାଗୃତି। 28 ନମ୍ବର କ୍ୱେଶ୍ଚନ୍, ପୁନର୍ବାର ସନ୍ଧି ବିଚ୍ଛେଦ ପଚାରିଥିଲା, ତାର ହେବ ପୁନଃ ଯୁକ୍ତ ବାର, 4 ନମ୍ବର ଅପସନ୍। ନମ୍ବର 29ର କ୍ୱେଶ୍ଚନ୍ ଥିଲା, ଦୋଷୀର ବିପରୀତ ଶବ୍ଦ ନିର୍ଦ୍ଦୋଷ ହେବ, ନିର୍ଦ୍ଦୋଷୀ ନୁହେଁ, ଦୋଷୀର ବିପରୀତ ଶବ୍ଦ ନିର୍ଦ୍ଦୋଷ। ଖତର ନାମଧାତୁ କ୍ରିୟାଟି ଲେଖ। 30 ନମ୍ବର କ୍ୱେଶ୍ଚନ୍, ଖତେଇବା। ଅକାଳ ଆଶ୍ରମକୁ ଓଡ଼ିଆ ସାବରମତୀ ଆଶ୍ରମ କୁହାଯାଏ। ଏଠାରେ ସାବରମତୀ ଆଶ୍ରମ କେଉଁ ପ୍ରକାରର ବିଶେଷ୍ୟ? 31 ନମ୍ବର କ୍ୱେଶ୍ଚନ୍, ଜାତିବାଚକ କ୍ୱେଶ୍ଚନ୍, ସରି, ଜାତିବାଚକ ବିଶେଷ୍ୟ ହେବ। ତଦ୍ଭବ ଧାତୁ କାହାକୁ କୁହାଯାଏ? ଯାହା ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ହୁଏ, ତାକୁ ତଦ୍ଭବ କୁହାଯାଏ। ଆଉ ତତ୍ସମ ହେଉଛି ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁକୁ ତତ୍ସମ ବୋଲି କୁହାଯାଇଥାଏ। ନମ୍ବର 33ର କ୍ୱେଶ୍ଚନ୍ ଥିଲା କି ପିତା ଶବ୍ଦର ପ୍ରତିଶବ୍ଦ। ପିତା ଶବ୍ଦର ପ୍ରତିଶବ୍ଦ ହେବ ତାତ। ତ ବର୍ଗର ଅନ୍ୟ ନାମ କ'ଣ? ଦୈତ୍ୟ ବର୍ଣ୍ଣ। ତ ବର୍ଗର ଅନ୍ୟ ନାମଟି କ'ଣ ହେବ? ଦୈତ୍ୟ ବର୍ଣ୍ଣ। ତାପରେ ଏଇଟା ହେଉଛି 34 ନମ୍ବର କ୍ୱେଶ୍ଚନ୍। ଆଉ 35 ନମ୍ବର କ୍ୱେଶ୍ଚନ୍, ମାପର ବିପରୀତ ଶବ୍ଦ କ'ଣ ଥିଲା? ଅମାପ। ତାପରେ ହେଉଛି 36 ନମ୍ବର କ୍ୱେଶ୍ଚନ୍, ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ସେଇଟା ଗୋଟେ ବଣ ବିଛୁଆତି। ଆଉ 37 ନମ୍ବର କ୍ୱେଶ୍ଚନ୍, ଖାଇବା ବେଳେ ଖାଇବାର ବେଳ ଗଡ଼ି ଯାଉଛି। ଏଠାରେ ଖାଇବାର ଶବ୍ଦଟି କେଉଁ ପ୍ରକାର ବିଶେଷଣ? କ୍ରିୟାଜ ବିଶେଷଣ। କ୍ୱେଶ୍ଚନ୍ ନମ୍ବର 38, ଯେଉଁ ବିଶେଷଣ ପଦ ବିଶେଷ ପଦର ସଂଖ୍ୟାକୁ ସୂଚାଏ, ତାକୁ ସଂଖ୍ୟାବାଚକ ବିଶେଷଣ ବୋଲି କୁହାଯାଏ। ତାପରେ ଔର ଉଚ୍ଚାରଣ କେଉଁଠି? ଔର ଉଚ୍ଚାରଣ ଓ ଅଯୁକ୍ତ ହ୍ରସ୍ୱ ଉ ହେବ। ମୁଁ ଦୀର୍ଘ ଉ ଅପସନ୍ ଚୁଜ୍ କରିଥିଲି, ସେଥିପାଇଁ ଭୁଲ ହେଇଗଲା। ଗୋବର ଗଣେଶର ଅର୍ଥ ହେବ ନିର୍ବୋଧ ବା ମୂର୍ଖ। ତା ଆଖିରୁ ଲୁହ ନୁହେଁ, ରକ୍ତ ଝରୁଛି। ଏଥିରେ ରକ୍ତ କେଉଁ ପ୍ରକାରର ବିଶେଷ? ଏଥିରେ ରକ୍ତ ହେଉଛି ବସ୍ତୁବାଚକ ବିଶେଷ। ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ଥିଲା। ତାପରେ ନମ୍ବର 42ର କ୍ୱେଶ୍ଚନ୍ ଥିଲା କି ପରାମର୍ଶ ଶବ୍ଦଟି ଗଠନ ରୀତି କ'ଣ ହେବ? ଏଇଟା ଉପସର୍ଗରୁ ଆସିଛି, ପରାଯୁକ୍ତ ମୃଷଯୁକ୍ତ ଅ। ତାପରେ ହେଉଛି କି ଜନ ଶବ୍ଦର ସନ୍ଧି ବିଚ୍ଛେଦ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଜନଯୁକ୍ତ ଏକ, ଜନୈକ ହେବ। ଶ୍ରବଣ କୁମାରର ବୃଦ୍ଧ ପିତାମାତାଙ୍କର ଡେସ୍ ଥିଲେ, ଅନ୍ଧର ଲୋଡ଼ି ଥିଲେ। ନିମ୍ନଲିଖିତ ଦିଆଯାଇଥିବା ଶବ୍ଦଟି ଠିକ୍ ବାଛ, ସରି, ନିମ୍ନରେ ଦିଆଯାଇଥିବା ଭିନ୍ନ ଶବ୍ଦଟିକୁ ବାଛ। ବୋଲେ ଅମ୍ବର, ନଭ, ଗଗନ ସବୁ ହେଉଛି କି ଆକାଶର ପ୍ରତିଶବ୍ଦ, ବିହଙ୍ଗ ପକ୍ଷୀର ପ୍ରତିଶବ୍ଦ। ଆଉ ଏମାନଙ୍କ ମଧ୍ୟରୁ କେଉଁଟି ଉପସର୍ଗ ନୁହେଁ ବୋଲି ପଚାରିଛି। 46 ନମ୍ବର କ୍ୱେଶ୍ଚନ୍, ଏବଂଟା ନୁହେଁ। ଦେ, ଦର, ଅଣ ଏସବୁ ଗୋଟେ ଗୋଟେ ଉପସର୍ଗ, କିନ୍ତୁ ଏବଂଟା ଗୋଟେ ଉପସର୍ଗ ନୁହେଁ। ତାପରେ ହେଉଛି କି 47 କ୍ୱେଶ୍ଚନ୍ଟା ହେଉଛି, ପ୍ରତ୍ୟେକ ବର୍ଗର କେଉଁ ବର୍ଣ୍ଣ ଅଘୋଷ ବ୍ୟଞ୍ଜନ ଅଟେ? 1 ଆଉ 2। ଅଘୋଷ ବ୍ୟଞ୍ଜନ ହେଉଛି କ'ଣ? 1 ଆଉ 2। 48, ଅରଣ୍ୟ ରୋଦନ ହେଉଛି ବୃଥା ପ୍ରାର୍ଥନା। ତାପରେ 49, ତାଙ୍କର ଡେସ୍ ନୀତିର ବିଫଳ, ସେମାନେ ବିଫଳ ହେଲେ, ହୁଙ୍କା ପିଟା ନୀତି। ତାପରେ ହେଉଛି କି 50 ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ? ନିର୍ ଧାତୁଟି ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ। ଆମର ଟୋଟାଲ୍ 25ଟି କ୍ୱେଶ୍ଚନ୍ ଥିଲା।